ଆଜିର ଏ ଅଭିଯୁକ୍ତଙ୍କ ନାଁରେ
ପି କେ ନାଥ।
ସର୍ଟରେ ପି କେ ନାଥ।
ପି କେ ନାଥ।
ତେବେ ମୁଁ ବିଚାରପତିଙ୍କୁ ଗୋଟାଏ ଗୁରୁତ୍ୱପୂର୍ଣ୍ଣ କଥା ମନେ ପକାଇଦେବି ଯେ ଆମ ସମାଜରେ ଭାଇ ଭଉଣୀର ସମ୍ପର୍କ ଭାରି ପବିତ୍ର। ଏ ପବିତ୍ରତା ଆସିଛି ସେଇ ଦିନରୁ ଯେତେବେଳେ ଶ୍ରୀକୃଷ୍ଣ କୌଣସି ଏକ ଘଟଣାରେ, ଦୁର୍ଘଟଣାରେ ତାଙ୍କ ହାତରେ ଆଘାତ ଲାଗିଥିଲା। ସେଠି ଉପସ୍ଥିତ ଥିଲେ ଦ୍ରୌପଦୀ। ଦ୍ରୌପଦୀ ତାଙ୍କ ହାତରେ ତାଙ୍କ ଶାଢ଼ୀ ଚିରି ବାନ୍ଧି ଦେଇଥିଲେ ସେଇ କ୍ଷତ ଜାଗାରେ।
କଟି ଯାଇଥିବା ଜାଗାରେ ବାନ୍ଧିଦେଲେ।
ବାନ୍ଧିଦେଲେ।
ଏବଂ
ତ ସେଇଠି ମା ପେଟର ଭାଇ ଭଉଣୀ ନହେଲେ ମଧ୍ୟ ଧର୍ମକୁ ସାକ୍ଷୀ ରଖି ତାଙ୍କୁ ଭାଇ କଲେ ଏବଂ ଭାଇ ତାଙ୍କୁ ସୁରକ୍ଷା ଦେଲେ, ତାଙ୍କ ବିପଦ ବେଳେ ବି ତାଙ୍କୁ ସୁରକ୍ଷା ଦେଲେ।
ଯେତେବେଳେ ଦ୍ରୌପଦୀର ଲୁଗାପଟା ଖୋଲୁଥିଲେ, ଇଏ ଆସିକି ଦେଇଥିଲେ, ମୁଁ ଜାଣିଛି।
ତେବେ ସେଇ ଦିନରୁ ଭାଇ ଭଉଣୀର ସମ୍ପର୍କଟାକୁ ଭାରି ପବିତ୍ର କରିଦେଲା। ଧର୍ମକୁ ସାକ୍ଷୀ ରଖି ମା ପେଟର ନହେଲେ ମଧ୍ୟ
ପଦା ଲୋକକୁ ବି ଭାଇ କରିହବ।
ଭାଇ କରିହବ। କିନ୍ତୁ ଆପଣ ବହୁତ ଧରମ ଭଉଣୀମାନଙ୍କର ଧରମ ଭାଇ।
ମାନେ କଳାବେଳେ ଡ୍ରେସ୍ ଦେଇନାହିଁ।
ନାଇଁ, ସେ କଥା ନୁହେଁ।
ଆଉ?
ଅନେକ ଭାଇ ଭଉଣୀ ଅଛନ୍ତି, କିନ୍ତୁ ଆପଣଙ୍କର ଅନେକ ଭଉଣୀ ଅଛନ୍ତି ଯିଏ ଆପଣଙ୍କ ମା ପେଟର ନୁହଁ, ସେମାନେ ଆପଣଙ୍କୁ ଧରମ ଭାଇ କରିଛନ୍ତି। ଅନେକ ଝିଅଙ୍କର ଆପଣ ଧରମ ଭାଇ। ଏତେ ଭଉଣୀକୁ ଆପଣ ଧରମ ଭଉଣୀ କଲେ କୋଉ ଧର୍ମକୁ ସାକ୍ଷୀ ରଖି?
କୋଉ ଧର୍ମ କ'ଣ ଆଜ୍ଞା? ଧର୍ମ ତ ଏକା ଗୋଟେ ଜିନିଷ ମୁଁ ଜାଣିଛି, ଧର୍ମ ଗୋଟେ। ଯଦି ସେମିତି କହିବେ, ଯିଏ ଯୋଉ ଧର୍ମରେ ଥିବ ତାଙ୍କ ଧର୍ମକୁ ସାକ୍ଷୀ ରଖିକି କରିଦେଇଛି। ତାପରେ ଗୋଟେ କଥା ଅଛି, ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଅହଂ ଅୟଂ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ତେଣୁ ମହାତ୍ମା ଗାନ୍ଧୀ କହିଛନ୍ତି ଆମେ ସମସ୍ତେ ଭାଇ ଭଉଣୀ। ତେଣୁ ମୁଁ ମୋର 50ଟା ଭଉଣୀ କଲି, ତମର କାହିଁକି ଇଏ କଷ୍ଟ ଲାଗୁଛି, ତମର କାହିଁକି ପଡୁଛି, ମୁଁ ବୁଝିପାରୁନି।
ଆପଣଙ୍କୁ ସମସ୍ତେ ଧରମ ଭାଇ କରିଛନ୍ତି?
ହଁ, ମାନେ ସମସ୍ତେ ନୁହେଁ, 17 ଜଣ ଟୋଟାଲ।
17 ଜଣ ମାତ୍ର।
17 ଜଣ, 4 ଜଣ ବାହା ହେଇଗଲେଣି।
ଏ କଥାକୁ ନୋଟ୍ କରାଯାଉ। ତେବେ ଚମତ୍କାର କଥା ହେଲା, ଆପଣ ଯାହାକୁ ସ୍ତ୍ରୀ ଭାବରେ ଗ୍ରହଣ କରିଛନ୍ତି, ବିବାହ କରିଛନ୍ତି, ସିଏ ବି ଦିନେ ଆପଣଙ୍କର ଧରମ ଭଉଣୀ ଥିଲେ, ଆପଣଙ୍କୁ ଧରମ ଭାଇ କରିଥିଲେ।
ପରଫେକ୍ଟ। ଆପଣଙ୍କୁ କିଏ କହିଲେ କଥା?
ତେବେ ରାକ୍ଷୀର ସେ ସୂତାଟା କେମିତି କେତେବେଳେ ବଦଳିଗଲା ବାହାଘରର ହାତ ଗଣ୍ଠିରେ?
ସେଟା ବହୁତ ବଡ଼ ଇତିହାସ। ଆମ ହରିପୁରଟା ଜାଣିଛନ୍ତି ତ, କଳାକାର ଏରିଆ। ମାନେ ଯାତ୍ରା ଜଗତରେ ଯେତିକି ଝାଲର ଦେଖୁନାହାନ୍ତି, ଝାଲର ଏଇ ଯେଉଁ ସବୁ ଟଙ୍ଗା ହେଉଛି, ସବୁ ଆମ ହରିପୁର ତିଆରି। ହରିପୁର ଫେମସ୍। ତ ଯାତ୍ରା ଅପେରା ଇଏ ସହିତ ଯେହେତୁ ସଂଶ୍ଳିଷ୍ଟ, ଆମେ ବି ଆମର ଗୋଟେ କ୍ଲବରେ ଗୋଟେ ନାଟକ ଅନୁଷ୍ଠାନ ଥିଲା। ଆମେ ଗୋଟେ ଜାଗାକୁ ନାଟକ କରିବା ନେଇ ଯାଇଥିଲୁ। ସେ ପାଖରେ ଗୋଟେ ଜାଗା ଅଛି ବ୍ରହ୍ମବରଦା, ଜାଣିଛନ୍ତି, ଶୁଣିଛନ୍ତି? ସେଇଠି ଆମ ଥରେ ଆମ ପିଲା ସବୁ ଯାଇଥିଲେ ନାଟକ କରିବା, ମୁଁ ହିରୋ ଥିଲି ନାଟକର। ନାଟକଟା ସରିଗଲା ସକାଳୁ, ତାଙ୍କର କ'ଣ ସେ ପେମେଣ୍ଟ ଫେମେଣ୍ଟ ଟିକେ ଲେଟ୍ କଲେ। ଭୋକ ଲାଗିଲା ପ୍ରବଳ। ଭୋକକୁ ମାରିବା ଲାଗି ପାଣି ପିଇବା ନିହାତି ଦରକାର। ମୁଁ ହଠାତ୍, ଆମର କଳାକାର ଲୋକ ଆମେ ଯେଉଁଠି ପଳେଇବୁ ସେଠିକି ଆମର ପାଣି ମାଗିଦେଲେ ମୁଁ ଦେଇଦେବି ପାଣି। ଅଲଗା ଆପଣଙ୍କୁ ମାଗିଲେ ଦେବିନି, ଓକିଲ ଲୋକଙ୍କୁ ଡରନ୍ତୁ ସବୁ, ଆମେ କଳାକାର। ମୁଁ ଯାଇ ଜଣଙ୍କ ଘର କବାଟ କ'ଣ କଲି?
ଠକ୍ ଠକ୍ କଲେ।
ହଠାତ୍ କବାଟ ଖୋଲିଲେ କିଏ?
କିଏ?
ପିଙ୍କି।
ପିଙ୍କି କିଏ?
ଯିଏ ବର୍ତ୍ତମାନ ମୋ ସ୍ତ୍ରୀ ଅଛି ବର୍ତ୍ତମାନ ଯିଏ।
ଆଚ୍ଛା।
ମାନେ ସେ ଆଖି ବିଦ୍ୟାରଣ, ସେ ଆଖି ଆଖି ନୁହଁ, ମୋ ଆଖି ଆଖି ଜମାରୁ ସେ ଆଖି ଆଖି ନୁହଁ।
ମାନେ କ'ଣ ସିଏ?
ନା, ଆପଣ ନାକ ପାଟି ବୋଲି ଭାବିଲେ ନା, ଆଖି କିନ୍ତୁ ଆଖି ନୁହେଁ। ମୋତେ ଲାଗିଲା ଚିଲିକା ହ୍ରଦ। ମୁଁ ହଠାତ୍ ତା ଭିତରେ ପଶିଗଲି।
ଘର ଭିତରେ?
ନା, ଆଖି ଭିତରେ। ହଠାତ୍ ହୃଦୟରୁ ଗୀତ ଆସିଲା, ତୁଝେ ଦେଖା ତ ଏ ଜାନା ବେହେନ, ପ୍ୟାର ହୋତା ହେ ଦିୱାନା ବେହେନ। ଭଉଣୀ କରିବି ନା ଆଉ ସନମ ଏଇଠି କହି ହଉନାହିଁ।
ନାଇଁ, ଆପଣ ଘଟଣାଟିକୁ ଯୋଉଭଳି ଭାବରେ ବିବରଣୀ ଦେଲେ, ଇଏ ଗୋଟେ ପ୍ରେମ କାହାଣୀର କଥା, ଗୋଟେ ଆକର୍ଷଣର କଥା, ପ୍ରେମର କଥା।
ଆକର୍ଷଣର କଥା, ପ୍ରେମ କଥା ନୁହଁ।
ତ ଭଉଣୀ କଥା ଆସିଲେ ସ୍ନେହର କଥା ଆସିବ, ଗୋଟେ ସ୍ନେହ ଭାବ ଆସିବ। ଆପଣ ବିବରଣୀ ଦେଲେ ଗୋଟେ ପ୍ରେମର ପୁଣି
ନା, ମାନେ ଫାଷ୍ଟ ଲୁକ୍ରୁ ମତେ ସେ ପସନ୍ଦ ଆସିଲା। ଆଉ ମାନେ ମତେ ଲାଗିଲା ଯେମିତି ଇଏ କୋଉ ଗଲା ଜନ୍ମରେ ମୋର ଭଉଣୀ ଥିଲା।
ଆଚ୍ଛା ଆଚ୍ଛା।
ମାନେ ମୁଁ ଯୋଉଠି ଜନ୍ମ ହେଇଛି, ମୋ ଇଏ ବି ସେଇଠି ଜନ୍ମ ହେଇଛି, କିନ୍ତୁ ଏ ଜନ୍ମରେ ସିଏ ମାନେ ବ୍ରହ୍ମବର୍ଦ୍ଦା, ମୁଁ ହରିପୁର।
ତାପରେ?
ସାଙ୍ଗେ ସାଙ୍ଗେ କହିଲେ କ'ଣ ହେଇଛି? ବିଦ୍ୟାରଣ ସେ ଯୋଉ କଥା କହିଲା ସେଗୁଡ଼ା କଥା ନୁହଁ, କଥା ନୁହଁ। ହାରମୋନିୟମର ପା ନୋଟଟା ପଞ୍ଚମ କୋଇଲି କହିଲା, ଖାଲି ଟିକେ ଠିଆ ହୁଅନ୍ତୁ, ମୁଁ ପାଣି ଗିଲାସ ନେଇକି ଆସୁଛି। ଚାଲିକି ଗଲା, ସେ ଚାଲି ନୁହଁ ଜମାରୁ, ସେ ବିଦ୍ୟାରଣ ଚାଲି ନୁହଁ ସେ।
ତ ଆପଣ
ମତେ ଲାଗିଲା ଯେମିତି ଗୋଟେ ରାଜହଂସୀ ଯାଉଛି।
ପୁଣି ଆପଣ ବିବରଣୀ ଦଉଛନ୍ତି ଗୋଟେ ପ୍ରେମର ବିବରଣୀ। ଭାଇ ଭଉଣୀର ସମ୍ପର୍କଟା ସେଇଟା ନୁହେଁ, ଆପଣ ଯୋଉଟା କହୁଛନ୍ତି ସେଇଟା ନୁହେଁ।
ନା। ମୁଁ ଭାରି ଲାଜକୁଳା ସ୍ୱଭାବର। ମୁଁ ହଠାତ୍ କାହାକୁ କହିପାରିବିନି I love you FI love you, ଏଗୁଡ଼ା ମୋ ଦେଇକି ହବ ନାହିଁ।
ତେଣୁ ମୁଁ ଘରକୁ ଏଣ୍ଟ୍ରି ମାନେ ବେଷ୍ଟ we ହେଉଛି ଭଉଣୀ। ତେଣୁ ତୁ ମୋ ଭଉଣୀ କହିଦେଲି, ସାଙ୍ଗେ ସାଙ୍ଗେ ତାଙ୍କ ବାପା ମା ଚାଲିଗଲେ। ପୁଅ ଯେତେବେଳେ କହିଦେଲେ, ମୋତେ ଲାଗିଲା ଜଇଁ କି ତ ଜଇଁ, ମୋତେ ପୁଅ କହିଲେ ମାନେ ତାଙ୍କ ପୁଅ ଭଉଣୀ ସାଙ୍ଗେ ସାଙ୍ଗେ ସେ ଭାଇ ମୁଁ ଭାଇ ସେ ଭଉଣୀ। ସାଙ୍ଗେ ସାଙ୍ଗେ ଘଟଣା ପଖାଳ, ମୁଁ ଖାଲି ପାଣି ପିଇବା ନେଇ ଯାଇଥିଲି, ପଖାଳ ଫଖାଳ ଦେଲେ, ଆଳୁ ଭାଜିଥିଲେ, ବଡ଼ି ଚୁରା, ହଁ।
ଠିକ ଅଛି। ଆପଣ ଏତେ କଥା ନାହିଁ ତ ସମ୍ପର୍କ ହେଲା ତ ତାଙ୍କ ତରଫରୁ କ'ଣ ଥିଲା? ଆପଣଙ୍କୁ ଭାଇ ଭଳି ଦେଖୁଥିଲେ?
ତାପରେ ହଠାତ୍ ମୋତେ ଲାଗିଲା ଯେ ଭାଇର ପ୍ରକୃତ କର୍ତ୍ତବ୍ୟଟା କ'ଣ। ଯେତେବେଳେ ଦ୍ରୌପଦୀର ବସ୍ତ୍ରହରଣ ହେଉଥିଲା, ସେତେବେଳେ ଆସି କୃଷ୍ଣ ଲୁଗା ଦେଲେ। ତାମାନେ ଅସୁରକ୍ଷିତ ଅବସ୍ଥାରେ ଯିଏ ସୁରକ୍ଷା ଦିଏ ସେ ଭାଇ। ଇଏ ଭଉଣୀଟି ଯେଉଁ ପିଙ୍କି ମୁଁ ଦେଖିଲି, ସେ ବହୁତ ଅସୁରକ୍ଷିତ।
ତ ଆପଣ ତାକୁ
ଭାଇ ନାହାନ୍ତି। ଭାଇ ନାହାନ୍ତି, ତିନି ଭଉଣୀ, ଇଏ ହେଉଛି ବଡ଼ଟା। ବାପା ଚାଷ ଜମି ଯେ ସିଏ ପଇସା ପତ୍ର ଠିକ ଠାକ ନାହିଁ। ମୋତେ ଲାଗିଲା ୟାକୁ ପରମାନେଣ୍ଟ ସୁରକ୍ଷା ମୁଁ ଭାଇ ହେଇକି ଦେଇପାରିବି ନାହିଁ। ତେଣୁ ପ୍ରମୋସନ।
ମାନେ ସ୍ୱାମୀ ହେଲେ ସମ୍ପୂର୍ଣ୍ଣ ସୁରକ୍ଷା ଦେଇପାରିବେ।
ତେଣୁ ଏଇ ଯୋଉ ରକ୍ଷାବନ୍ଧନଟାକୁ ମୁଁ ହସ୍ତବନ୍ଧନ କରିଦେଲି, ହାତ ଗଣ୍ଠି ତେରେ ପେ ତେରେ ପେ ରେ ପେ ତେରେ ପେ ତେରେ ପେ ରେ ପେ, ଧରମ ଭଉଣୀ, ପ୍ରମୋସନ ସ୍ତ୍ରୀ, ବେଡରୁମ୍, ଘର, ଗୋଟେ ପୁଅର ମା।
ମିଷ୍ଟର ପିକେ ଓରଫ ପ୍ରେମ କୁମାର ନାଥ, ଆଜି ଅଦାଲତରେ ଭାଇ ଭଉଣୀର ସମ୍ପର୍କକୁ ନେଇ ଆପଣଙ୍କୁ ଜେରା କଲାବେଳେ ଭାଇ ଭଉଣୀର ସମ୍ପର୍କକୁ ଟିକନିକ କରି ଦେଖିଲା ବେଳକୁ ଆମକୁ ଲଜ୍ଜା ଲାଗୁଛି, କିନ୍ତୁ ଆପଣ ସେଇଭଳି ଭାବରେ କାମ କରିଛନ୍ତି। ଆପଣ ଯେତେବେଳେ କଲେଜରେ ପାଠ ପଢ଼ୁଥିଲେ, ସେତେବେଳେ ଆପଣଙ୍କ ହଷ୍ଟେଲକୁ ବିଭିନ୍ନ ସମୟରେ ବିଭିନ୍ନ ଝିଅ ଆସୁଥିଲେ। ଆପଣ ମାଉସୀ ଝିଅ, ପିଇସି ଝିଅ କହି ଫାଙ୍କି ଦେଉଥିଲେ, ସୁପରିଟେଣ୍ଡେଣ୍ଟକୁ ଇଆଡ଼ୁ ସିଆଡ଼ୁ କଥା କହୁଥିଲେ। କିନ୍ତୁ ଯେତେବେଳେ ଜଣାପଡ଼ିଲା ଯେ ଆପଣଙ୍କର ମାଉସୀ ଝିଅ, ପିଇସି ଝିଅ ନାହାନ୍ତି, ସେତେବେଳେ ଆପଣଙ୍କୁ ରଷ୍ଟିକେଟ୍ କରିବା କଥା ଉଠିଲା ଆଉ ସେତେବେଳେ ଆପଣ ଧରମ ଭାଇ କହି ବଞ୍ଚିଗଲେ। ସେଥିରେ କେତେ ଧର୍ମ ଥିଲା?
ଧର୍ମ ତ ବହୁତ ଥିଲା, କାରଣ ଧର୍ମ ଜାଣିଛି ଆକ୍ଚୁଆଲି ଦୁନିଆରେ ସତ କ'ଣ ମିଛ କ'ଣ। ମୁଁ କଲେଜରେ ପଢ଼ିଲା ବେଳେ ଦେଖିଲି ସାଙ୍ଗ ପୁଅମାନଙ୍କର ସମସ୍ତଙ୍କର ପ୍ରେମିକା ମାନେ ଗାର୍ଲଫ୍ରେଣ୍ଡ ଅଛନ୍ତି। ଆଉ ମୁଁ ଯେତେବେଳେ କାହାକୁ ଗୋଟେ କହିଦେଲି ମୁଁ ତୁମକୁ ଭଲ ପାଏ, ଆପଣ ବିଶ୍ୱାସ କରିବେନି, ଯେମିତି ମାଣବସା ଗୁରୁବାର ଦିନ କିଏ ଶୁଖୁଆ ପଡ଼ିଦେଲା, ଝିଅ ସେମିତି ମୁହଁ କଲେ। ଆଉ ମୁଁ କହିଲି, ଘଟଣା କ'ଣ ଘଟିବନି? ସମସ୍ତଙ୍କ ବାପା ମା କ'ଣ ଦ୍ୱିତୀୟ ଜାଣିଛନ୍ତି, ମୋ କୋଉଠି କ'ଣ କାଣୀ? ଏମିତି କହୁ କହୁ ହଠାତ୍ ଗୋଟେ ଝିଅ, ସୁନ୍ଦରୀ ଝିଅଟେ ପଡ଼ିଲା। ମୁଁ ତାକୁ ଭୁଲରେ ସରସ୍ୱତୀ ବସିଗଲେ ମୋ କଣ୍ଠରେ, ମୁଁ ତାକୁ ଭଉଣୀ ବୋଲି କହିଦେଲି। ଆଉ ମୋ ବିଦ୍ୟାରାଣୀ ସେ ଏମିତି ଖୁସି ହେଲା ଯେମିତି ତା ସାଙ୍ଗେ ସାଙ୍ଗେ ବୋଉ ମୋତେ ଜନ୍ମ କଲା ତା ବୋଉ, ମାନେ ଏମିତି ଯେମିତି ପାଇନଥିଲା, ଓ ମାଇ ଗଡ୍, ତମେ ମୋ ଭାଇ, ହେ ଭଗବାନ, ଏମିତି ଖୁସି ହେଲା। ଆଉ ଭଉଣୀ ହେଲା ପରେ ମୁଁ ଲାଇସେନ୍ସ ପାଇଗଲି। ଆଉ
ଲାଇସେନ୍ସ ପାଇଗଲେ ନା ବାଟ ପାଇଗଲେ?
ସେଇଟା ଆଉ କ'ଣ ଲାଇସେନ୍ସ ମାନେ କ'ଣ? ମୋତେ କ'ଣ ସେ ବୋଉ କାଗଜପତ୍ର କରିକି ମୋତେ ଦେଲା ନା କ'ଣ? ସିଏ ମୋତେ କହିଲା ମାନେ ହଁ ଭାଇ ତ, ଆଉ ଭାଇ ମାନେ ସେ ସାଙ୍ଗସାଥି 50 ଜଣ ତେଣିକି ରୁମକୁ ଆସିଲା ଆଉ ମିଠା ନେଇକି, ମୋ ବୋଉ ଆରସା ପିଠା କରିଛି, ଚକୁଳି କରିଛି, ଆଜି ଆମର ସତ୍ୟନାରାୟଣ ପୂଜା ବଢ଼ୁଛି କହିକି ମୋତେ ଡାକିଲା। ଡାକିବା ଭିତରେ ଅଲଗା ଇଆଡ଼େ ସିଆଡ଼େ ବି ଡାକିଲା।
ଇଆଡ଼େ ସିଆଡ଼େ ମାନେ?
Park, cinema. ତାପରେ ମୁଁ ଦେଖିଲି ଇଏ ଭଉଣୀ ସମ୍ପର୍କଟା ଏଠି କିଛି ସିନା ଜଟିଳ ଆସିଲାନି। ତାପରେ ମୁଁ 4-5 ଜାଗା ଭଉଣୀ ଟ୍ରାଏଲ୍ ମାନେ ସବୁ ଜାଗାରେ ବାଜିଲା। ଆଉ ତାପରେ ମାଉସୀ ଝିଅ, ପିଇସି ଝିଅଙ୍କ ସଂଖ୍ୟା ମୋର କଲେଜରେ ପାଖାପାଖି 15 ଖଣ୍ଡେ ହେଇଗଲା।
ସବୁ ଜାଗାରେ ସକ୍ସେସ୍ ହେଇଗଲେ।
ଆଉ ଯେତେବେଳେ କଲେଜରେ ଧରିଲେ ଯେ ଏତେ ମାଉସୀ ଝିଅ ୟାର କ'ଣ କି, ତା ବୋଉର କେତେ ଭଉଣୀ, ତା ବାପାର କେତେ ଭଉଣୀ, ଏଇ କଥା ଧରପଗଡ଼ ଯେତେବେଳେ ହେଲା, ଜଣା ପଡ଼ିଲା ଇଏ ସାଲା କେହି ନୁହେଁ ବେ, ୟାର ତ ନାଥ, ସିଏ ମିଶ୍ର, ଇଏ ଷଡ଼ଙ୍ଗୀ, ସିଏ ଜେନା, ଇଏ ମଲ୍ଲିକ, ବେ କେମିତି ହେଲେ? ଖଣ୍ଡାୟତ ଖଣ୍ଡାୟତ ମିଶୁନି, ଯୋଗୀ ଯୋଗୀ ମିଶୁନି, ରାଉତ ରାଉତ, ତେଲି ତେଲି, ତନ୍ତି ତନ୍ତି ମିଶୁନାହାନ୍ତି। ମୁଁ ସାଙ୍ଗେ ସାଙ୍ଗେ କ'ଣ କରିବି କ'ଣ କରିବି, ସେ ଭଉଣୀ ଗୁଡ଼ା ଥିଲା ଧରମ ଭାଇ ବୋଲି କହିଲେ ନାହିଁ, ଆଉ ମୁଁ କହିଦେଲି ଧରମ ଭଉଣୀ, ଆଉ କଥାଟା ସମାଧାନ ହେଇଗଲା। ଆପଣ କହିପାରିବେ କି କୁକୁର କାହିଁକି ଲାଙ୍ଗୁଡ଼ ହଲାଏ?
କୁକୁର କାହିଁକି ଲାଙ୍ଗୁଡ଼ ହଲାଏ?
କାରଣ ଲାଙ୍ଗୁଡ଼ କୁକୁରକୁ ହଲେଇ ପାରେ ସାର୍, ବୁଝନ୍ତୁ। ସେମାନେ ଯେତେବେଳେ ମୋତେ ଧରମ ଭାଇ ନ କହିଲେ, ମୁଁ ଧରମ ଭଉଣୀ ବୋଲି କହିଦେଲି, କଥା ସଲ୍ଭ ହେଇଗଲା।
ସୁପରିଟେଣ୍ଡେଣ୍ଟ ଆଉ କିଛି କହିଲେନି?
ସିଏ ଧର୍ମକୁ ନମସ୍କାର ମାରି ଘରକୁ ପଳେଇଲେ। ସବୁ ଧର୍ମ ଉପରେ ହେଇଗଲା କଥା।
ତ ଯୋଉ ଭାଇର, ରୋଜଗାରିଆ ଭାଇର ଦିଟି ଭଉଣୀ ଅଛନ୍ତି, ସିଏ ଚିନ୍ତାରେ ଟିକେ ଖୁସିରେ କେତେବେଳେ ହସି ପାରେ।
ମୋ ବାହା ହେଇଯାଇଛନ୍ତି, ମୋ ଦାୟିତ୍ୱ, ବାପା ବାହାଘର କରିଦେଇଥିଲେ ଦିଟା ଯାକ ଭଉଣୀ।
କିନ୍ତୁ
ମୁଁ ସାନ ନା। ସାନ ସାନ ଦାୟିତ୍ୱ ନାହିଁ।
ନାଇଁ ନାଇଁ, ସାନ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଆପଣଙ୍କର 17-18 ଜଣ ଭଉଣୀ, ଆପଣ ଏତେ ବିନ୍ଦାସରେ କେମିତି ରହୁଛନ୍ତି, ଏତେ ଖୁସି କେମିତି ରହୁଛନ୍ତି?
ସେଇ ଧର୍ମ ଦେଖୁଛି ଯେ ଦି ଜଣ ଭଉଣୀ ଥିଲା ଯେ ଭଗବାନ କହିଲେ ନା, ଇଏ ଭାଇର ଅଧିକା ଭଉଣୀ ଦରକାର କହିକି 17 2 ମିଶେଇକି 19 କରିଦେଲେ। ବର୍ତ୍ତମାନ 19ଙ୍କ ଦାୟିତ୍ୱ ମୁଁ ବୁଝୁଛି। ଦିଟା ବାହା ହେଇଯାଇଛନ୍ତି, ବାପା ଭାଗ୍ୟବଲ ବାହାଘର କରିଦେଇଥିଲେ, ବର୍ତ୍ତମାନ ବାହାର 17 ଜଣଙ୍କୁ ନେଇକି।
ତେବେ ଆଜି ଆପଣ ଅଦାଲତ ଆସୁଛନ୍ତି ବୋଲି ଆପଣଙ୍କର ଜଣେ ଧରମ ଭଉଣୀ ଏଠି ଆସି ପହଞ୍ଚନ୍ତି।
ବନ୍ଦନା ଆସିଛି, ମୁଁ ଜାଣିଛି।
ମାନ୍ୟବର ବିଚାରପତି ଅନୁମତି ଦେଲେ ତାଙ୍କର ଜଣେ ଧରମ ଭଉଣୀକୁ ମୁଁ କାଠଗଡ଼ାକୁ ଡାକିବି, ଯାହାଙ୍କ ନାଁ ବନ୍ଦନା ମିଶ୍ର।
ବନ୍ଦନା ମିଶ୍ର କାଠଗଡ଼ାକୁ ଆସିବା ପାଇଁ ଅନୁମତି ଦିଆଗଲା।
ଆକୁ ଛୁଇଁ କୁହ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି।
ଛୋଟ ପିଲା, ସେ କଣ ମିଛ କହି ଶିଖିଲାଣି?
ବନ୍ଦନା ମିଶ୍ର, ଅଭିଯୁକ୍ତ କାଠଗଡ଼ାରେ ଯିଏ ବସିଛନ୍ତି ସିଏ ଆପଣଙ୍କର କଣ ହୁଅନ୍ତି? ପ୍ରେମ
ଭାଇ ନା।
ମାନେ ଆପଣଙ୍କର ଭାଇ?
ନା, ଭାଇ ନା।
ମାନେ ଭାଇ ନୁହଁ?
ସେଇ ଟାଇପର ଆଉ କଣ। ମାନେ ଆ ଭାଇ କୋଉଠି? ମୁଁ ତମ ବୋଉ ମତେ ଜନ୍ମ କରିଛନ୍ତି, ତାଙ୍କର ମିଶ୍ର, ମୁଁ ନାଥ, କେମିତି ଭାଇ?
ନାଇଁ, ଆପଣଙ୍କୁ ସେ ପୁରା ଧରମ ଭାଇ କରିଛନ୍ତି।
ନା, ନା, ଭାଇ ଭଳିଆ, କିନ୍ତୁ ଭାଇ ନା।
ଭାଇ ଭଳିଆ?
ନା।
ଓହୋ, ଆଚ୍ଛା।
ଭାଇ ନା।
ଆପଣ ତାଙ୍କୁ, ଆପଣଙ୍କର ସେ ଭାଇ ଭଳିଆ?
ଛୋଟ ପିଲା, ତାକୁ ଏତେ କଣ ପଚାରୁଛନ୍ତି? ତୁ କୁଆଡେ ଆସିଥିଲୁ କହ।
ବୋଉ ଯୋଉ ଲେଡିଜ ଟେଲରରେ ଲୁଗାଟା ଦେଇଥିଲେ ଏମ୍ବ୍ରଏଡରୀ ଲଗେଇବାକୁ, ସେ ତ କାହିଁ ଏପର୍ଯ୍ୟନ୍ତ ଦେଲାନି।
ନା, ମୁଁ ଯାଇଥିଲି, ସେ କଣ ମନା କଲା କରିନାହିଁ ବୋଲି। ରଜ ଥିଲା ତ, ସେଇ ବୋଉ ବ୍ୟସ୍ତ ଭିତରେ କରିନାହିଁ ଆଉ।
ବାସ୍।
କଣ?
ବଢିଆ କଥା।
କଣ ବାସ୍?
ଆପଣଙ୍କ ଘର କାମ ପାଇଁ ଆପଣଙ୍କ ପାଖରେ ସମୟ ନାହିଁ, ଘର ଲୋକ କହୁଛନ୍ତି। ମାର ହୁଏତ ଗୋଟେ ନୂଆ ଶାଢ଼ୀ କିଣା ଯାଇପାରିନି, ପୁରୁଣା ଶାଢ଼ୀ ଚିରିଗଲାଣି, ଆପଣ ଆପଣଙ୍କର ଧରମ ଭଉଣୀର ମାଙ୍କର ଏମ୍ବ୍ରଏଡରୀ କରିବା ପାଇଁ ଆପଣ ଶାଢ଼ୀ ଦଉଛନ୍ତି ଏବଂ ତାକୁ ଆଣିବାକୁ ଯାଉଛନ୍ତି।
ଏଇଗୁଡ଼ା ଗୋଟେ ଛୁଟଲୁକିଆ କଥା। ସେ ଗୋଟେ ସାହାଯ୍ୟ ସହଯୋଗ ଭଉଣୀଟେ ହେଇଛି, ତା ମା କିଏ, ମୋ ମା କିଏ?
ଠିକ ଅଛି, ଏ କଥାକୁ ନୋଟ କରାଯାଉ।
ଆରେ
ସମୟ ସେମାନଙ୍କ ପାଇଁ ଅଛି, 17 ଜଣଙ୍କ ପାଇଁ, କିନ୍ତୁ ନିଜ ଘର ପାଇଁ ସମୟ ନାହିଁ।
ଏଇଗୁଡ଼ା ବେକାର। ଆଚ୍ଛା, ଆଉ ତୁ ଛାଡ଼, ସେ କୁଆଡେ ଆସିଥିଲୁ ମତେ କହିଲୁ।
ତମ ପରା କହିଥିଲ ବିୟୁଟି ପାର୍ଲର ଯିବା ପାଇଁ, ମୋ ଆଇବ୍ରୋ ସେପିଂ କରିବା ପାଇଁ, ତମେ କାହିଁ ଗଲନି? ମୁଁ ସେଠି ଯାଇକି ତମକୁ ଅପେକ୍ଷା କଲି, କିନ୍ତୁ ସେ କହିଲେ ତମେ ଯାଇଛ ଅଦାଲତକୁ।
ବାহ।
ତୁ ସେ ନେଇ ଏଇଠିକି ପଳେଇଲୁ।
ବାহ ପ୍ରେମ ବାବୁ, ଆପଣଙ୍କର ଭଉଣୀମାନଙ୍କ ପ୍ରତି କର୍ତ୍ତବ୍ୟ ସବୁ ସଫା ଦେଖାଯାଉଛି। ମାଙ୍କର 10 ମାସ ହେଇଗଲାଣି, ଆଖିରେ ମୋତିଆବିନ୍ଦୁ ଅପରେସନ ହବ, ଆପଣଙ୍କୁ ସମୟ ହଉନି, ଡାକ୍ତରକୁ ସମୟ ହଉନି, ଅଫିସ କାମ ବଢିଯାଇଛି, କିନ୍ତୁ ଆପଣଙ୍କ ଧରମ ଭଉଣୀମାନଙ୍କର ଆଇବ୍ରୋ ସେଭ୍ କରିବା ପାଇଁ ଆପଣ ପାର୍ଲର ପାଖକୁ ଆସିବା ପାଇଁ କହିଦେଇଛନ୍ତି। ବହୁତ ଧନ୍ୟବାଦ। ଆଜି ଆପଣ ଅଦାଲତକୁ ଆସିଲେନି ଯେ ଅଦାଲତର ବହୁତ ସମୟ ଆପଣ ବଞ୍ଚେଇ ଦେଲେ, ଆପଣଙ୍କୁ ଧନ୍ୟବାଦ। ଆପଣ ଏବେ ଆସନ୍ତୁ।
ଭାଇନା, ମୋ ସ୍କୁଲ ଖୋଲିଲାଣି, 6:15ରେ ଛାଡ଼ିବାକୁ ଆସିବ ତ?
ତୁ ଯାବେ, ସୋଦା ହଉଛି, ଏଇଗୁଡ଼ା ଗୋଟେ ବେକାର।
ମାନେ ଆପଣ ତାଙ୍କ ଭାଇକୁ, ସାନ ଭାଇକୁ ନେଇକି
ତୁ ତାକୁ ଦେଖି ଦଉନୁ ଏଠି।
ମୋ ଟମିକି ବୁଲେଇବାକୁ ନେଇକି ଯିବ।
ଟମି କି ଆପଣଙ୍କର ସାନ ଭାଇ?
ନାଇଁ, ମୋ କୁକୁର।
ମାନେ କୁକୁରକୁ ବି ବୁଲେଇବାକୁ ନଉଛନ୍ତି? ବାহ, ଚମତ୍କାର, ଚମତ୍କାର ପ୍ରେମ ବାବୁ। ଆପଣ ଆସନ୍ତୁ, ଆପଣଙ୍କୁ ଅଶେଷ ଧନ୍ୟବାଦ।
ତମେ ଯାଉନ ତୁ ଗୋଟେ ବନ୍ଦନା ତୋର
ଅଦାଲତରେ ଗୋଟେ ସ୍ପଷ୍ଟ ଚିତ୍ର ମିଳିଗଲା ଯେ ଭଉଣୀମାନଙ୍କ ପାଇଁ ତାଙ୍କର ସମସ୍ତ ସମୟ ବିନିଯୋଗ ହେଉଛି ଏବଂ ଗୋଟେ ଅଭିଯୋଗ ଆସିଛି, ଯୋଉ ଅଭିଯୋଗକୁ ବର୍ତ୍ତମାନ ମୁଁ ପେଶ କରିବି। ସେ ଅଭିଯୋଗ ହେଲା, 22,000 ଟଙ୍କା ପାଉଛନ୍ତି, ହଠାତ୍ ଦିନେ ତାଙ୍କ ବାପା ଖବର ପାଇଲେ ଯେ ପାଖରେ ଥିବା ମୋବାଇଲ ରିଚାର୍ଜ ସେଣ୍ଟରରୁ ଏ ବାବୁଙ୍କର 8600 ଟଙ୍କା ଗୋଟାଏ ମାସର ବିଲ୍ ହେଇଛି। ସେ 8600 ଟଙ୍କା ସେ କୋଉଠିକି ଫୋନ କରିଥିଲେ? ପ୍ରେମ କୁମାର ନାଥ, ଆପଣଙ୍କର ମାସିକ ଦରମା ହେଲା 22,000 ଟଙ୍କା, କିନ୍ତୁ ଆପଣଙ୍କର ମୋବାଇଲ ବିଲ୍ ଆସୁଛି 8600 ଟଙ୍କା, ଏ ଅଭିଯୋଗ କରିଛନ୍ତି ଆପଣଙ୍କ ବାପା।
ସେ ଭୁଲ ହେଇଥିବ, 86 ଟଙ୍କା ହେଇଥିବ, ତାକୁ ପକେଇ ଦେଇଥିବେ କେମିତି ଆଉ ଶୂନ
ଭୁଲରେ ନୁହେଁ, ଆପଣଙ୍କ ମେସେଜ ପାଇ କେବଳ ଆପଣଙ୍କ ନମ୍ବର ନୁହେଁ, ଆହୁରି 10 12ଟି ନମ୍ବରରେ ସେ ଫିଡ୍ କରିଛନ୍ତି ଏବଂ ତା କଷ୍ଟ ହେଲା 8600 ଟଙ୍କା। ସେ ନମ୍ବର ଗୁଡ଼ା କାହାର?
କିଏ ଅଭାବ ଅସୁବିଧାରେ କୋଉ ଭଉଣୀ ଫଉଣୀ କହିଥିବେ, କାଳେ ପକେଇ ଦେଇଥିବେ ଏଇଆ ଆଉ।
ସେମାନେ ଅଭାବ ଅସୁବିଧା ରହିଛନ୍ତି, ତାକୁ ଦେଖିବାକୁ ଆପଣଙ୍କର ବେଳ ହେଲା, ତାଙ୍କ କାର୍ଡ ପକେଇବାକୁ ବେଳ ହେଲା।
ମୋର ପଇସା ମୋ ପାଖରେ ଅଛି, ମୁଁ ପକେଇଲି। ମୋ ଭଉଣୀ, ମୋ ଭଉଣୀ ମୁଁ ପକେଇବି।
ଆପଣ ମୋ ଭଉଣୀ କହୁଛନ୍ତି, କିନ୍ତୁ ଆପଣଙ୍କ ଭଉଣୀମାନେ ରାତି 9ଟା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ରାକ୍ଷୀ ନ ବାନ୍ଧି ପାରି ବିରକ୍ତ ହେଇ ପଳେଇଛନ୍ତି, କିନ୍ତୁ ଆପଣ ଯାଇ ବାହାରେ ସେମାନଙ୍କ ପାଖରେ ରାକ୍ଷୀ ବାନ୍ଧୁଛନ୍ତି। ଇଏ କି ଭାଇ ପଣିଆ?
ଗହ୍ମା ଦିନ, ରାକ୍ଷୀ ପୂର୍ଣ୍ଣିମା ଦିନ।
ରାକ୍ଷୀ ପୂର୍ଣ୍ଣମୀ ଦିନ ଏ ଅଭିଯୋଗ ବି ଅଛି ଆପଣଙ୍କ ନାଁରେ।
ହାତୀ ସାରେ ବଣରେ ରହିଲେ ବି ରଜାର। ମୋ ମା ଜନ୍ମ କଲା ଭଉଣୀ ଦିଟା ଅଛନ୍ତି, ସେ ବାହା ହେଇଯାଇଛନ୍ତି। ଆଚ୍ଛା, ସେମାନେ ରାକ୍ଷୀ ବାନ୍ଧିଲେ ବି ମୁଁ ତାଙ୍କ ଭାଇ, ସେମାନେ ରାକ୍ଷୀ ନ ବାନ୍ଧିଲେ ବି ତାଙ୍କ ମୁଁ ଭାଇ। କିନ୍ତୁ ପଦାରେ ଯେଉଁଗୁଡ଼ା ଅଛନ୍ତି 17 18 ଜଣ, ତାଙ୍କ ହାତରେ ରାକ୍ଷୀ ନ ବାନ୍ଧି ଏଡ଼େ ବଡ଼ ମୁହଁଟେ କରିକି ଫୁଲେଇବି। ବର୍ଷରେ ଥରେ ମିନିମମ୍ ଭାଇଚାରାଟାକୁ, ମୋ ଭାଇପଣଟାକୁ ତାଙ୍କ ପାଖରେ ରିନ୍ୟୁ କରିବାକୁ ପଡ଼ିବ ମୋତେ।
ମାନେ ଆପଣ ଧରମ ଭାଇ ବୋଲି ସେଠି ରିନ୍ୟୁ କରିବେ?
ହଁ, ସକାଳ 6ଟା ପାଖରୁ ଆପଣ ବିଶ୍ୱାସ କରିବେନି, ଭଉଣୀ ଗୁଡ଼ା ରାକ୍ଷୀ ବାନ୍ଧିଥିବେ, ଏଇ ଆଙ୍ଗୁଳି ପାଖରୁ ଆରମ୍ଭ କରିକି ଏତିକି ଯାଏ, ଦି ହାତ ବେଳେ ବେଳେ ସରିଯାଏ। ଜଣେ ଜଣେ ବେକ ସଣ୍ଡାର ବାନ୍ଧି ଦିଅନ୍ତି। ଜଣେ କହିଲା ମୁଁ ତମର ଅତି ଭଉଣୀ କହିକି ମୋ ପାଦରେ ବାନ୍ଧିଦେଲା ରାକ୍ଷୀ। ମାନେ ହାତ ଭଳିଆ ଯିଏ ଯୋଉଠି ପାଇଲା ବାନ୍ଧିଦେବେ ଆଉ କଣ।
ମାନେ ସକାଳ ମାନେ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ରକ୍ତର ମା ପେଟର ଭଉଣୀ ସିଏ ଅପେକ୍ଷା କରିଛି, ହେଲାନି, ଆପଣ ଧରମ ଭାଇ ବୋଲି ରିନ୍ୟୁ କରିବା ପାଇଁ ଆପଣ ସେଠିକି ଚାଲିଗଲେ।
ଭଉଣୀ ତ ଆଉ। ଘର ଲୋକଙ୍କୁ କଣ ଗୁଆ ପଡ଼େ ଆଜ୍ଞା?
ତେବେ ଆପଣଙ୍କ ନାଁରେ ଏ ଅଭିଯୋଗ ଅଛି ଯେ ଆପଣ ଏଇ ଯୋଉ ଭାଇ ପଣିଆକୁ ରିନ୍ୟୁ କରୁଛନ୍ତି, ସେ ରିନ୍ୟୁ କରିବା ଆପଣ ବନ୍ଦ କରିଦେଉଛନ୍ତି ବା ଆପଣଙ୍କର ଭାଇ ପଣିଆରେ ଦି ଏଣ୍ଡ କାର୍ଡ ଆସିଯାଉଛି ଯେତେବେଳେ ସେଇ ଭଉଣୀମାନଙ୍କର ବାହାଘର ହେଇଯାଉଛି।
ନା, ବାହାଘର ପରେ ବି ମୁଁ ଗୋଟେ ଦିଟା ଜାଗାରେ କଣ୍ଟିନ୍ୟୁ କରିଥିଲି, କିନ୍ତୁ ସେ ବୋଉ ମାନେ ତାଙ୍କ ସ୍ୱାମୀମାନଙ୍କର ସନ୍ଦେହ ଆଖି, କଳା ଚଷମା ପିନ୍ଧିଛନ୍ତି, ଦୁନିଆ କଳା ଦେଖାଉଛି। ସନ୍ଦେହ ଦୃଷ୍ଟିରେ ମତେ ବି ସେମାନେ ସନ୍ଦେହିତ ଯେତେବେଳେ କଲେ ମୁଁ ଛାଡ଼ିଦେଲି ଆଉ କଣ।
ତା ପଛରେ କ'ଣ କାରଣ ଅଛି, ସେ କାରଣ ଦେଖେଇବା ପାଇଁ, ସେ କାରଣ ଏଠି ଅଦାଲତରେ ଜଣାଇବା ପାଇଁ ମୁଁ ନିତ୍ୟାନନ୍ଦ ବାବୁଙ୍କୁ ଡାକୁଛି। ନିତ୍ୟାନନ୍ଦ ନାୟକ ଏଙ୍କର ଜଣେ ଧରମ ଭଉଣୀଙ୍କର ସେ ହେଲେ ସ୍ୱାମୀ।
ନିତ୍ୟାନନ୍ଦ ବାବୁକୁ କାଠଗଡ଼ାକୁ ଆସିବା ପାଇଁ ଅନୁମତି ଦିଅନ୍ତୁ।
ଅନୁମତି ଦିଆଗଲା।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା କିଛି କହିବିନି।
ନିତ୍ୟାନନ୍ଦ ନାୟକ।
ଆଜ୍ଞା।
ଇଏ କାଠଗଡ଼ାରେ ଯୋଉ ଭଦ୍ରଲୋକ ବସିଛନ୍ତି, PK Prem Kumar Nath.
ଆଜ୍ଞା।
ଏ ବାବୁଙ୍କ ବିଷୟରେ ଆପଣଙ୍କର ଧାରଣା କ'ଣ ଏବଂ ତାଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ?
ଆଙ୍କୁ ତ ପ୍ରଥମେ ମୁଁ ଏଇଠି ଦେଖୁଛି। ଆଗରୁ ଇଏ କ'ଣ ମୋ ସ୍ତ୍ରୀ କି ଧରମ ଭଉଣୀ ବୋଲି କରିଥିଲେ। ମୁଁ ଯେଉଁଦିନ ମୋ ସ୍ତ୍ରୀ କି ଦେଖିବାକୁ ଯାଇଥିଲି, ଇଏ ଆଜ୍ଞା ସେଇଠି ଗୋଟେ ମାନେ ଠିଆ ହେଇଥିଲେ, ଗୋଟେ ମୁହଁ କରିକି, ଏମିତି ଛୋଟ ମୁହଁ କରିକି ଠିଆ ହେଇଥିଲେ। ମୁଁ କହିଲି ଇଏ କିଏ? ନା ଇଏ କହିଲେ ଇଏ ତାଙ୍କ ହେଉଛି ଭାଇ। ସେଠୁ ମୁଁ ଯାଇ ନମସ୍କାର ହେଲି, ଇଏ ହେଲି, ଏମିତି ଗଲା। ବାହାଘର ସରିଗଲା। ଚତୁର୍ଥୀ ପରଠାରୁ ରାତିରେ ମୁଁ ଯେତେବେଳେ ଶୋଉଛି ଆଜ୍ଞା, ଇଏ ମୋ ସ୍ତ୍ରୀ କି ଫୋନ୍ କରୁଛନ୍ତି ସବୁବେଳେ।
ମାନେ ପ୍ରତ୍ୟେକ ଦିନ ରାତିରେ?
ମୁଁ ମାନେ ଯେତେବେଳେ ଦେଖିବି ମୋ ସ୍ତ୍ରୀ ଏମିତି କଥା ହଉଥିବ।
ତାମାନେ ଆଠ ହଜାର ଛଅଶହ ଟଙ୍କା
ଆଚ୍ଛା, ବାହାଘର ପରେ ଶ୍ୱଶୁର ଘରଟା ଭଲ କି ନାହିଁ, ସ୍ୱାମୀ ଠିକ ଆଦର କରୁଛି କି ନାହିଁ, ଶାଶୁ ଶ୍ୱଶୁର ନଣନ୍ଦ ଦିଅରେ କେମିତି ଭାଇ ପଣରେ ମୁଁ ପଚାରିବିନି?
ଆଜ୍ଞା, ଶୁଣନ୍ତୁ।
ତାହା ଆପଣ ଦିନ ବେଳା କରିପାରନ୍ତେ ଫୋନ, ଆପଣ ରାତିରେ କରୁଛନ୍ତି କାହିଁକି?
ରାତିରେ ନିରୁଳା ନା।
ରାତି 12ଟା, 1, 2ଟା, 3:30, ମୋ ସ୍ତ୍ରୀ ଥରେ ମୁଁ ଅନେଇଦେଲି, ସେ କ'ଣ କଲା, ଏମିତି ଫୋନଟା ରଖିଦେଇକିରି ଏମିତି ଶୋଇପଡ଼ିଲା। ମୁଁ ଫୋନଟା ନେଇ ଆସି ଯେତେବେଳେ ପଚାରିଲି, ଇଏ ମୋ ସ୍ତ୍ରୀ କହୁଛି ନି, ସିଏ ଶୋଇପଡ଼ିଲାଣି, ଆଉ ତମେ ଗୋଟେ କାମ କର, ଖଟ ତଳକୁ ପଳେଇ ଆସ। ମୁଁ କହିଲି ଆଜ୍ଞା ଖଟ ତଳକୁ ସିଏ ଯାଇପାରିବେନି, ଆମର ବକ୍ସ ଖଟ, ଆଉ ଗୋଟେ ଆଉ କୋଉଠି ଯଦି ଡାକୁଛ ଡାକ।
ମାନେ ଆପଣଙ୍କର ଭଉଣୀ ପ୍ରତି ଭଲ ପାଇବା, ରାତି ଅଧରେ ସିଏ ଶୋଇଛନ୍ତି, ଦିନ ସାରା କାମ କରି ତାଙ୍କୁ ଆପଣ ଡିଷ୍ଟର୍ବ କରୁଛନ୍ତି।
ନା, ନା ସାର୍, ନା।
ସିଏ ଖଟ ଉପରେ ଶୋଇବେ କି ତଳେ ଶୋଇବେ ସେ କଥା ଆପଣ ନିଷ୍ପତ୍ତି ନେଉଛନ୍ତି?
ନା ନା, ମୁଁ ମୋର ଉଦ୍ଦେଶ୍ୟ ଥିଲା ଯେ ତୋ ସ୍ୱାମୀ ତୋ ଦେବତା, ତୋ କଥାବାର୍ତ୍ତାରେ ସେ ଡିଷ୍ଟର୍ବ ନ ହଉ, ତୁ ପଛେ ଖଟ ତଳକୁ ପଳେଇ ଆସିକି ଗପ। ମୁଁ ଏଇଥିପାଇଁ
ମାନେ ଆପଣଙ୍କ ଗପିବାଟା ଏତେ ଜରୁରୀ? ତା ଦେହରେ ଆପଣ କହୁଛନ୍ତି 8600 ଟଙ୍କା ମୋର ଯାଉଛି, କିଏ ଗୋଟେ ଅସୁବିଧାରେ ଅଛି, 8600 ଟଙ୍କାରୁ 5000 ଟଙ୍କା ଆପଣଙ୍କର ଏଇ ଗପିବାରେ ଯାଉଛି।
ଆଉ ଶ୍ୱଶୁର ଘର କେମିତି ଭଲ ମନ୍ଦ- ବାସ୍। ସୁରକ୍ଷା ଦେବା।
ମୁଁ ତାଙ୍କୁ ଆଜ୍ଞା ଯେତେବେଳେ କହିଲି ଆମର ବକ୍ସ ଖଟ ଆଜ୍ଞା, ସେଠିକି ଯାଇପାରିବେନି, ଆଉ କୋଉଠି ଡାକୁଛନ୍ତି ଯେ ଡାକନ୍ତୁ, ପଚକିନା ମୋବାଇଲ କାଟିଦେଲା।
କାହିଁକି କାଟିଦେଲା?
ସତ କଥା କହୁଛି।
କଥା ହେଲେନି ଆପଣଙ୍କ ଭଉଣୀର, ଆପଣଙ୍କ ଭିଣେଇ ଇଏ ସାନ ହୁଅନ୍ତୁ କି ବଡ ହୁଅନ୍ତୁ।
ନା ତାକୁ ନା, ସିଏ ଡିଷ୍ଟର୍ବ ନ ହଉ ବୋଲି ମୁଁ ଫୋନ କରୁଥିଲି, ସେ ଯେତେବେଳେ ଡିଷ୍ଟର୍ବ ହେଇଗଲେ ମୁଁ କାଟିଦେଲି ଆଉ।
ତେବେ ଯାହା ବି ହଉ, ଏଙ୍କର ଭାଇ ପଣିଆ ଉପରେ ଆପଣଙ୍କର ନିଶ୍ଚିନ୍ତ ଭାବେ
ଭାଇ ଏ ଭାଇ ମତେ ଯୋଉଠି ଦେଖିବି ତ ତାଙ୍କୁ ବାଡ଼େଇବି ହେଲା। ଆଉ ଫର୍ଦର ଟାଇମ କହିଦଉଛି, ମୋ ସ୍ତ୍ରୀ ପାଖକୁ ଆପଣ ଯଦି ଫୋନ କରିଥିବେ, ଯୋଉଠି ଦେଖିବି ମାନେ ପିଟିବି। ସିଧା କଥା।
ଠିକ ଅଛି। ଠିକ ଅଛି, ଆପଣଙ୍କୁ ଧନ୍ୟବାଦ, ଆପଣ ଆସନ୍ତୁ।
ପିଟିବ କଣ? ପିଟି ତ ଦେଲ, ଆଉ କଣ? ତମ ସ୍ତ୍ରୀ କି ଯାଇକି ପଚାରିବ ସେ କେତେ ହୃଦୟ ଦିଆ ଭଉଣୀ ମୋର ହେଲା।
ଶୁଣନ୍ତୁ। ପ୍ରେମ ବାବୁ, ଆପଣଙ୍କର ଧରମ ଭଉଣୀକୁ ଭେଟିଲୁ ଏବଂ ଆଉ ଜଣେ ଧରମ ଭଉଣୀଙ୍କ ସ୍ୱାମୀଙ୍କୁ ଭେଟିଲୁ ଏବଂ ଅନେକ ଅଭିଯୋଗ ମୁଁ କଲି ଜନତାଙ୍କ ତରଫରୁ ଆପଣଙ୍କ ନାଁରେ। ମୁଁ ଏବେ ଆଶା କରିବି ବିଚାରପତି ସ୍ପଷ୍ଟ ଚିତ୍ର ପାଇଯାଇଥିବେ ଏବଂ ଉଚିତ ବିଚାର।
ଶ୍ରୀ ପ୍ରେମ କୁମାର ନାଥ, ଆପଣ ଜଣେ ବିବାହିତ ବ୍ୟକ୍ତି ହୋଇ ମଧ୍ୟ 17 ଜଣଙ୍କୁ ଧର୍ମ ଭଉଣୀ କରିଛନ୍ତି। ଆପଣଙ୍କ ଧର୍ମପତ୍ନୀ ମଧ୍ୟ ଏକଦା ଆପଣଙ୍କର ଧର୍ମ ଭଉଣୀ ଥିଲେ। ଆପଣଙ୍କ ରୋଜଗାରର ବହୁ ଅଂଶ ଆପଣ ଧର୍ମ ଭଉଣୀମାନଙ୍କ ପଛରେ ଖର୍ଚ୍ଚ କରୁଛନ୍ତି। ନିଜ ବାପା ମାଆଙ୍କୁ ଆପଣ ସମୟ ଦେଇପାରୁନାହାନ୍ତି, କିନ୍ତୁ ଧର୍ମ ଭଉଣୀମାନଙ୍କୁ ଏବଂ ତାଙ୍କ ମାଆମାନଙ୍କ ପାଇଁ ଆପଣ ସମୟ ଦେଉଛନ୍ତି। ଏଇଟା ବଡ଼ ଦୁଃଖର କଥା। ଆପଣଙ୍କ ଭଳି ଧର୍ମ ଭାଇମାନେ ସମାଜର କଳଙ୍କ, ଏକଥା ଅଦାଲତ ଅନୁଭବ କରୁଛନ୍ତି। ନିଜ ପରିବାରକୁ ଅବହେଳା କରି ଆପଣ ଧର୍ମ ଭଉଣୀମାନଙ୍କ ପଛରେ ଟଙ୍କା ଉଡ଼ାଉଛନ୍ତି। ଏହା ଏକ ଗର୍ହିତ ଅପରାଧ। ଆଶା କରେ ଆପଣ ଜଣେ ବିବାହିତ ବ୍ୟକ୍ତି, ଆପଣଙ୍କ ବୈବାହିକ ଜୀବନକୁ ଶୃଙ୍ଖଳିତ କରନ୍ତୁ। ଧର୍ମ ଭଉଣୀ କରି ଭାଇ ଭଉଣୀର ପବିତ୍ର ସମ୍ପର୍କକୁ କଳଙ୍କିତ କରନ୍ତୁ ନାହିଁ। ଆପଣଙ୍କର ସମସ୍ତ ଅପରାଧ ପାଇଁ ଆପଣଙ୍କୁ 3000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଗଲା। ଆପଣ 7 ଦିନ ଭିତରେ ଅଦାଲତରେ ଦାଖଲ କରିବେ।
ଆପଣ ସାର୍ ଯୋଉ ଦଣ୍ଡ କଲେ, ପୃଥିବୀରେ ଭାଇ ଭଉଣୀ ଉପରେ ଲୋକଙ୍କର ବିଶ୍ୱାସ ଉଠିଗଲା।
ଆପଣଙ୍କ କର୍ତ୍ତବ୍ୟ ପାଇଁ ଉଠି ଯାଉଛି।
ଏଣିକି ଭାଇମାନେ ଭଉଣୀ କରିବାକୁ 3000 ଟଙ୍କା ପକେଟ ରଖି ଭଉଣୀ କରିବେ।
ଆପଣ ଧର୍ମକୁ ଆଖିଠାର ମାରିକି ଏକଥା କରୁଛନ୍ତି।
କିନ୍ତୁ ଆପଣଙ୍କୁ ଦଣ୍ଡ ମିଳିବା ଉଚିତ, ଆପଣ ଯେଉଁଭଳି କାର୍ଯ୍ୟ କରୁଛନ୍ତି।
କଣ ଭୁଲଟା କରିଦେଲି? ମହାତ୍ମା ଗାନ୍ଧୀ ତାହେଲେ ଭୁଲ କରିଛନ୍ତି, ଭାଇ ଭଉଣୀ କହିଲେ ଭାରତ ଯାକ।
ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।